ନମସ୍କାର। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଡିଜିଟାଲ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମରେ ଆମେ ଅନେକ ଉପାଦେୟ ପୁସ୍ତକକୁ ବହୁ ବିଶିଷ୍ଟ ସାହିତ୍ୟିକମାନଙ୍କ ଦ୍ୱାରା ଚର୍ଚ୍ଚା କରାଉଛୁ, ଯାହା କେବଳ ରାଜ୍ୟର ନୁହେଁ, ଦେଶ ଏବଂ ବିଦେଶରେ ମଧ୍ୟ ବହୁ ଆଦୃତି ଲାଭ କରିଛି।
ପୁସ୍ତକ ଆମ ଜୀବନ ବିଭବ, ପୁସ୍ତକ ଆମ ଜ୍ଞାନ। ପୁସ୍ତକେ ଅଛି ଆମରି ସଂସ୍କୃତି, ପରମ୍ପରା, ସ୍ୱାଭିମାନ। ସେହି ପୁସ୍ତକ ଚର୍ଚ୍ଚା କରଇ ଆଲୋକର ଆନୟନ। ଅଜ୍ଞାନ ଫେଡ଼ି ଖୋଲି ଦିଏ ଆମ ପ୍ରଜ୍ଞାନ ବାତାୟନ। ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ କବିତା ବନ୍ଦେ ଉତ୍କଳ ଜନନୀ ବହୁ ପ୍ରତୀକ୍ଷା ପରେ ଆଜି ଜାତୀୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ସେଇ ଅମର କବିଙ୍କର ଏକ ପୁସ୍ତକକୁ ଆମେ ଆଜି ପୁସ୍ତକ ଚର୍ଚ୍ଚାରେ ସନ୍ନିବେଶିତ କରିଛୁ, ଯାହାର ନାଁ ହେଉଛି କଣା ମାମୁଁ। ଏଇ କଣା ମାମୁଁ ପୁସ୍ତକକୁ ଆଲୋଚନା କରୁଛନ୍ତି ଓଡ଼ିଶାର ପ୍ରଥିତଯଶା ସାହିତ୍ୟିକ ତଥା ସୁବକ୍ତା ଶ୍ରୀଯୁକ୍ତ ଜିତେନ୍ଦ୍ର ନାରାୟଣ ଦାସ, ଯାହାଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣେ ଦାସ ବେନହୁର।
ପୁସ୍ତକ ଆମ ଜୀବନ ବିଭବ, ପୁସ୍ତକ ଆମ ଜ୍ଞାନ। ପୁସ୍ତକେ ଅଛି ଆମରି ସଂସ୍କୃତି, ପରମ୍ପରା, ସ୍ୱାଭିମାନ।
ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁମାନଙ୍କର ଅବଦାନକୁ ଓଡ଼ିଆ ଭାଷା ପ୍ରତିଷ୍ଠାନ ସ୍ୱୀକାର କରୁଛି, ସେମାନେ ହେଲେ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ଏବଂ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାଷା ପ୍ରତିଷ୍ଠାନ ତରଫରୁ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତମ। ଆପଣମାନେ ଜାଣିଥିବେ, ଜୁନ୍ ମାସ 7 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନାର ସେହି କାଳଜୟୀ କବିତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ଆଜି ଇଏ ଭାଷା ପ୍ରତିଷ୍ଠାନ ତରଫରୁ ସେଇ ଯେଉଁ କବିତା, ଯିଏ ଓଡ଼ିଆ ମାନଙ୍କର ଅସ୍ମିତା, ଯେଉଁ କବିତା ଓଡ଼ିଆମାନଙ୍କର ସ୍ୱାଭିମାନ, ଆଜି ପ୍ରତ୍ୟେକ ଶବ୍ଦ ମାଧ୍ୟମରେ ତାହା ପରିପ୍ରକାଶ କରିଛି। ଆମେ ସମସ୍ତେ ସେଇ କବି କାନ୍ତ କବିଙ୍କର ରଚନାକୁ ଆଲୋଚନା ମାଧ୍ୟମରେ, ପୁସ୍ତକ ଚର୍ଚ୍ଚା ମାଧ୍ୟମରେ କିଭଳି ପ୍ରତ୍ୟେକ ଭାଷାକୁ ଅନୁଧ୍ୟାନ କରିପାରିବା, ତା ଭାଷା ପ୍ରତିଷ୍ଠାନ ଦ୍ୱାରା ଆପଣମାନଙ୍କ ପାଖରେ ଉପସ୍ଥାପନା କରାଗଲା। ଆଶା କରୁଛି ଆପଣମାନେ ସମସ୍ତେ ଏହାକୁ ପସନ୍ଦ କରିବେ ଏବଂ କାନ୍ତ କବିଙ୍କର କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇ ଆପଣମାନଙ୍କ ହୃଦୟରେ ଯେଉଁ ବସିଛି, ଆହୁରି ଗଭୀରତମ ହେବ। ଧନ୍ୟବାଦ, ନମସ୍କାର।
ନମସ୍କାର। ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଆୟୋଜିତ ଏ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସମ୍ପାନର ଯେଉଁ ବିଷୟବସ୍ତୁ ରହିଛି, ସେଇଟା ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସ କଣାମାମୁଁ। ଆ ଉପରେ ବକ୍ତବ୍ୟ ପ୍ରଦାନ କରିବେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଏବଂ ଖ୍ୟାତନାମା ଅଧ୍ୟାପକ ଶ୍ରୀଯୁକ୍ତ ଦାସ ବେନହୁର।
ଆପଣମାନେ ଜାଣନ୍ତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ କାଳଜୟୀ ସ୍ରଷ୍ଟା ଥିଲେ, ଜଣେ କାଳଜୟୀ ସାହିତ୍ୟିକ ଥିଲେ। ତାଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତର ମାନ୍ୟତା ପାଇଛି, ରାଜ୍ୟ ସରକାର ତାକୁ ଦେଇଛନ୍ତି। କଣା ମାମୁଁ ହେଉଛି ତାଙ୍କର ସେମିତି ଗୋଟାଏ ଉପନ୍ୟାସ। ସେ କଣା ମାମୁଁ ଉପନ୍ୟାସର ବିଭିନ୍ନ ଚରିତ୍ର ମାଧ୍ୟମରେ ଏବଂ ବିଶେଷ କରି ସେ ନିଜେ ତାଙ୍କୁ ଉପସ୍ଥାପନ କରିଛନ୍ତି ସେ ଉପନ୍ୟାସରେ। ତେଣୁ ଏଇଟା ଗୋଟେ ମଧ୍ୟ କାଳଜୟୀ ଉପନ୍ୟାସ। ସେ ଉପନ୍ୟାସର ବିଷୟବସ୍ତୁ ଉପରେ ଆଜି ଶ୍ରୀଯୁକ୍ତ ଦାସ ବେନହୁର ମହୋଦୟ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ନିଶ୍ଚିତ ଭାବରେ ସେଇଟା ଆପଣମାନଙ୍କର ଦ୍ୱାରା ଉପଭୋଗ୍ୟ ହେବ। ମୁଁ ଶ୍ରୀଯୁକ୍ତ ଦାସ ବେନହୁରଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ଆଜିର ଏ ସମ୍ପାନକୁ ସ୍ୱାଗତ କରୁଛି। ଧନ୍ୟବାଦ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଉପନ୍ୟାସ, ଯାହା ଓଡ଼ିଶାର ପାଠକ ପାଠିକାମାନଙ୍କ ଦ୍ୱାରା ପିଢ଼ି ପିଢ଼ି ଧରି ଆଦୃତ ହେଇଛି, କଣା ମାମୁଁ, ତା ବିଷୟରେ ଆଜି ଚର୍ଚ୍ଚା ହେଉଛି। ସେଥିପାଇଁ ମୁଁ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ ଧନ୍ୟବାଦ ଜଣାଉଛି, ସେ ଏପରି ଏକ କାଳଜୟୀ ପୁସ୍ତକର ଆଲୋଚନା କରାଉଥିବାରୁ। ସୁଖର କଥା, ଏହି ପୁସ୍ତକ ଚର୍ଚ୍ଚା କରୁଛନ୍ତି ବା ପୁସ୍ତକ ବିଷୟରେ ଆଲୋଚନା କରୁଛନ୍ତି ଓଡ଼ିଶାର ଖ୍ୟାତନାମା ସାହିତ୍ୟିକ ବିଦ୍ୱାନ ପ୍ରଫେସର ଦାସ ବେନହୁର ମହୋଦୟ। ସିଏ ଏହି ପୁସ୍ତକ ବିଷୟରେ ବା ଏହି ଉପନ୍ୟାସ ବିଷୟରେ ଚମତ୍କାର ଭାବରେ ଆଲୋଚନା କରିଛନ୍ତି। ସେ କାନ୍ତକବିଙ୍କର ଗଦ୍ୟ ସାହିତ୍ୟ ଏବଂ ପଦ୍ୟ ସାହିତ୍ୟ ଅଧ୍ୟୟନ କରିଛନ୍ତି ବେଶ ଗଭୀରତାର ସହିତ। ତେଣୁ ଯାହା ସିଏ କହିଛନ୍ତି, ଅତି ମୂଲ୍ୟବାନ କଥା କହିଛନ୍ତି। ମୋର ସେ ବିଷୟରେ ବିଶେଷ କିଛି ଆଲୋଚନା କରିବାର ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ଏହାକୁ ଶୁଣୁଛନ୍ତି ଦୂରରେ ରହି, ସେମାନେ ନିଶ୍ଚିତ ଭାବରେ ପ୍ରଫେସର ଦାସ ବେନହୁରଙ୍କର ଆଲୋଚନାରେ ମୁଗ୍ଧ ହୋଇଥିବେ। ଆମେ ମାସରେ ଥରେ ପୁସ୍ତକ ଆଲୋଚନା କରୁଛୁ, ଆପଣମାନେ ଜାଣିଛନ୍ତି। ଆପଣମାନେ ସବୁବେଳେ ଆମ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ, ମୋର ଏ ବିଶ୍ୱାସ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଏବେ ଆସନ୍ତୁ ଶୁଣିବା ସେଇ କାଳଜୟୀ ପୁସ୍ତକ କଣା ମାମୁଁର ଚର୍ଚ୍ଚା।
ନମସ୍କାର। ଆଜି ଆମେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସମ୍ପର୍କରେ ଆଲୋଚନା କରିବା, ତାଙ୍କର ସାହିତ୍ୟ ସମ୍ପର୍କରେ, ତାଙ୍କର ଅବଦାନ ସମ୍ପର୍କରେ। ଆମେ ଯଦି ବର୍ତ୍ତମାନ ସମୟକୁ ଦେଖିବା, ସମସ୍ତେ ପ୍ରାୟ ବର୍ତ୍ତମାନ କାନ୍ତକବିଙ୍କର ମୁଗ୍ଧ ସଙ୍ଗୀତରେ ସତେ ଯେମିତି ନିନାଦିତ ହେଉଛି ସାରା ଓଡ଼ିଶା ଏବଂ ସମସ୍ତେ ନିନାଦିତ ହେଉଛନ୍ତି। ତାର କାରଣ ହେଉଛି କାନ୍ତକବିଙ୍କର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟର ସଙ୍ଗୀତ ମାନ୍ୟତା ଦିଆହେଇଛି। ବହୁତ ଦିନର ଆକାଂକ୍ଷା ସତେ ଯେମିତି ୟା ଦ୍ୱାରା ପୂରଣ ହେଇଛି। ମଣିଷ ତାର ପରିଚୟ ଖୋଜେ, ପ୍ରତ୍ୟେକ ଜାତି ତାର ପରିଚୟ ଖୋଜେ। ଆମେ ଓଡ଼ିଆମାନେ ଗୋଟାଏ ପ୍ରଦେଶ ହିସାବରେ 1936 ମସିହାରେ ପାଇଥିଲେ ପରିଚୟ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। 36ର ବହୁ ପୂର୍ବରୁ କାନ୍ତକବି କିନ୍ତୁ ପରିଚୟ ଦେଇଥିଲେ ଉତ୍କଳକୁ, ଓଡ଼ିଶାକୁ ଗୋଟେ ଚମତ୍କାର ଢଙ୍ଗରେ। ସେତେବେଳେ ସେ ବିଏ ପଢ଼ୁଥିଲେ, ବିଏ ଶ୍ରେଣୀର ଛାତ୍ର, କିନ୍ତୁ ସେତେବେଳେ ସେ ଲେଖିଥିଲେ ଏଇ ଯେଉଁ ସଙ୍ଗୀତର କଥା ଆମେ ଆଜି ଆଲୋଚନା କରୁଛେ, ବନ୍ଦେ ଉତ୍କଳ ଜନନୀ। ତାହା ପ୍ରକାଶିତ ହେଇଥିଲା ଗୋଟିଏ ପତ୍ରିକାରେ, ମୁକୁରରେ। ଏବଂ ଆଜି ଆମେ ଏତେ ଦିନ ପରେ ସେ ଗୀତଟିକୁ ରାଜ୍ୟ ସଙ୍ଗୀତ ମାନ୍ୟତା କେବଳ ଦେଇନେ, ତା ଦ୍ୱାରା ନିଜକୁ ମଧ୍ୟ ପରିଚିତ କରାଉଛେ। ଆଜି ବନ୍ଦେ ଉତ୍କଳ ଜନନୀ ପ୍ରତିଟି ଓଡ଼ିଆର ହୃଦୟ ସଙ୍ଗୀତ କେବଳ ହେଇନାହିଁ, ତାର ପରିଚୟ ସଙ୍ଗୀତ ମଧ୍ୟ ହେଇଛି। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 2 ବର୍ଷ ତଳେ ଆମର ଯେଉଁ ବନ୍ଧୁମାନେ ଆମେରିକା ଏବଂ କାନାଡ଼ାରେ ଅଛନ୍ତି, ସେମାନେ ଗୋଟିଏ କନଭେନସନ୍ କରନ୍ତି, ବାର୍ଷିକ କନଭେନସନ୍, ବାର୍ଷିକ ଉତ୍ସବ। ସେଠି ଅନୁଷ୍ଠିତ ହେଇଥିଲା ଡିଟ୍ରଏଟ୍ରେ, ଆମେରିକାର ଡିଟ୍ରଏଟ୍ ସହରରେ।
ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ, ସେମାନେ ସେ ସଂଗଠନରେ ଏଇ ଗୀତଟିକି ଗାନ କରେଇଥିଲେ। ମୋର ସୌଭାଗ୍ୟ ଥିଲା, ମୁଁ ସେଠି ଅତିଥି ହେଇଯାଇଥିଲି। ଆପଣମାନେ ବିଶ୍ୱାସ କରିପାରିବେନି, ଦେହ ରୋମାଞ୍ଚିତ ହେଇଯିବ। କି ଶବ୍ଦ, କି ଭାବ! କାନ୍ତକବି ପିଲାଦିନୁ ସଙ୍ଗୀତ ପ୍ରିୟ, ସାହିତ୍ୟ ପ୍ରିୟ, କଳା ପ୍ରିୟ। ବାପା ସେତେବେଳେ ବାଲେଶ୍ୱରରେ ଥାଆନ୍ତି, ତେଣୁ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା ବାଲେଶ୍ୱରରେ। କିନ୍ତୁ ସେ ଜନ୍ମ ହୋଇଥିଲେ କଟକରେ, ଧୂଆଁପତ୍ରିଆ ଗଳିରେ ତାଙ୍କର ପୈତୃକ ନିବାସ ଥିଲା, ସେଇଠି ସେ ଜନ୍ମ ହୋଇଥିଲେ। କିନ୍ତୁ ବାଲେଶ୍ୱରରେ ସେ ପାଠ ପଢ଼ିଲେ ଜିଲ୍ଲା ସ୍କୁଲରେ ଏବଂ ସେଠୁ ଆସିଲେ ଭଦ୍ରକ। ଭଦ୍ରକରୁ ପୁଣି ଗଲେ ରେଭେନ୍ସା କଲେଜ। ରେଭେନ୍ସା କଲେଜରେ ସେ ବିଏ ପଢ଼ୁଥିଲା ବେଳେ, ମୁଁ ଯାହା କହୁଥିଲି, କେବଳ ସଙ୍ଗୀତ ଚର୍ଚ୍ଚା କରୁନଥିଲେ, ସାହିତ୍ୟର ବିଭିନ୍ନ ଦିଗରେ ସେ ଲେଖନୀ ଚାଳନା କରିଛନ୍ତି। ଅନେକ ହୁଏତ ଜାଣିନଥିବେ, କାନ୍ତକବି କେବଳ କବିତା, ସଙ୍ଗୀତ, ଗୀତ ରଚନା କରିନାହାନ୍ତି। ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ଲାଳିକା, ଏପରିକି ଝିଅ ପିଲାଙ୍କ ପାଇଁ ଗୀତ, ନାଟକ ଅଜସ୍ର ଲେଖିଛନ୍ତି। ସେ ପିଲାମାନଙ୍କ ପାଇଁ ମଧ୍ୟ ଅଜସ୍ର ଲେଖିଛନ୍ତି। ଅନେକ ଅନେକ ହାସ୍ୟରସର ଲେଖା, କେଉଁଟା ଗୀତରେ ତ କେଉଁଟା ଗଦ୍ୟରେ, କିନ୍ତୁ ମୂଳ ରସଟି ହେଉଛି ହାସ୍ୟରସ। ହିସାବ କରାହେଇଛି ଯେ ତାଙ୍କର 67ଟି ଗଳ୍ପ ଥିଲା, ଅଛି। ଘରେ ଘରେ ତ ପରିଚିତ ତାଙ୍କର ବୁଢ଼ା ଶଙ୍ଖାରୀ ଗପ। ଅନେକ ଜାଣିନଥିବେ, ପଢ଼ିନଥିବେ ତାଙ୍କର ଅନ୍ୟ ଲେଖା ସବୁ। ଯେଉଁମାନେ କାନ୍ତ ସାହିତ୍ୟମାଳା ତାଙ୍କର ଗ୍ରନ୍ଥାବଳୀ ପ୍ରକାଶ ପାଇଛି, ତାକୁ ପଢ଼ିବେ, ସେମାନେ ଜାଣିବେ ଯେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ଶରୀର ଗୋଟେ ପୁରୁଣା ଲୁଗା ଭଳିଆ ଶରୀରକୁ ଛାଡ଼ିକି ପୁଣି ଆତ୍ମା ଚାଲିଯାଏ, ଆଉ ଗୋଟାଏ ଶରୀରରେ ପ୍ରବେଶ କରେ, ସେମିତି ଗାନ୍ଧୀଙ୍କର ପ୍ରବେଶରେ, ଗାନ୍ଧୀ ବିଚାରର ପ୍ରବେଶରେ ବହୁତ ମଣିଷ ତାଙ୍କର ପୁରୁଣା ବିଚାରକୁ ଛାଡ଼ିକିରି ନୂଆ ବିଚାରରେ ପଶିଥିଲେ ଏବଂ ତା ଭିତରୁ ଲକ୍ଷ୍ମୀକାନ୍ତ ଜଣେ। ଏବଂ ଅସହଯୋଗୀର ଆତ୍ମକଥାରେ ସେ କଥା ସେ ବହୁତ ବର୍ଣ୍ଣନା କରିଛନ୍ତି। ମୁଁ ଏତେ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଅସହଯୋଗୀର ଆତ୍ମକଥା, ପଞ୍ଚାମୃତ ଏବଂ ନବରାମାୟଣରେ ସେ ଅନେକ ଜୀବନର ଶୃଙ୍ଖଳା କଥା କହିଛନ୍ତି ଯେ ଜୀବନ ଏମିତି ଚାଲିବା ଉଚିତ, ଜୀବନ ଏଇଆ ହେବା ଉଚିତ, ଏଇଟା ଠିକ୍ ନୁହଁ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ହେଇଛି କଣା ମାମୁରେ। ମୁଁ ସେଥିପାଇଁ କଣା ମାମୁର ଗୋଟାଏ ପ୍ରେକ୍ଷାପଟ ତିଆରି କରିବା ପାଇଁ ଆଶ୍ରୟ ନେଲି ଏ ଯେଉଁ ଅସହଯୋଗୀର ଆତ୍ମକଥାରେ। ଆମେ କଣା ମାମୁକୁ ତ ଆସିବା, କିନ୍ତୁ ମୁଁ କହିବାକୁ ଚାହେଁ ଯେ କାନ୍ତକବି ଭାଷା, ଶବ୍ଦ ଏବଂ ସାହିତ୍ୟରେ ଯେମିତି ପ୍ରାଜ୍ଞ, ଯେମିତି ପ୍ରତୁଳ, ପ୍ରଚୁର ଲେଖିଛନ୍ତି, ପ୍ରଚୁର ଅଭିନିବେଶ ହେଇଛି ତାଙ୍କର ସାହିତ୍ୟରେ, ସେମିତି ତାଙ୍କର ସ୍ୱରପ୍ରଜ୍ଞା ମଧ୍ୟ କିଛି କମ୍ ନୁହେଁ। ସେ ନିଜେ ଗୀତ ଲେଖିଛନ୍ତି, ନିଜେ ସଙ୍ଗୀତ ଦେଇଛନ୍ତି ଏବଂ ତାଙ୍କର ଠାକୁରଙ୍କ ନାଁରେ ସେ ନିଜେ ଗୋପୀନାଥ ସଙ୍ଗୀତ ପରିଷଦ କରିଥିଲେ। ଆପଣ ଭାବନ୍ତୁ ଯେ ତାଙ୍କୁ ମୁଁ ଯେଉଁ କହୁଥିଲି ଯେ ତାଙ୍କର ଜୀବନ ହେଉଛି ମଧୁରତା ଏବଂ ଅନ୍ତର୍ଦାହର ଗୋଟାଏ ସମ୍ମିଶ୍ରଣ। ସେ ଅନ୍ତର୍ଦାହ ଭିତରେ ଥାଇ, କାରଣ ତାଙ୍କୁ ବିଏ ପରେ ପରେ ସେ ତ ଭଲ ପାଇ, ବହୁତ ଭଲ ପାଇ ବାହା ହେଇଥିଲେ ଲବଙ୍ଗଲତା ଦେବୀଙ୍କି, ବାଲେଶ୍ୱର ସୁନହଟର ଜମିଦାରଙ୍କ ଝିଅ। ଯେଉଁମାନେ ଦେଖିଛନ୍ତି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ତ 1912ରେ ଲେଖିଥିଲେ ଆମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଏବଂ ବହୁତ ଲୋକଙ୍କ ମୁହଁରେ ସେ ଗୀତ ଅଛି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଏବଂ ଅଧିକାଂଶ ଲେଖା ତାଙ୍କୁ ବ୍ୟାଧି ହେଲା ପରେ, ବ୍ୟାଧି ପୁଣି କୁଷ୍ଠ ବ୍ୟାଧି, ଆଜିକାଲି ତ ପିଲା ଜାଣିପାରିବେନି ସେ ବ୍ୟାଧିର କଥା। ଆଜି କରୋନା ବ୍ୟାପିଛି ଚାରିଆଡ଼େ, ସମସ୍ତେ ସମସ୍ତଙ୍କଠୁ ଛାଡ଼ିକି ଅଛନ୍ତି, କିନ୍ତୁ କୁଷ୍ଠ ହେଇଗଲେ ଲୋକଙ୍କୁ ନେଇ ଗାଁରୁ ବାହାରେ ଛାଡ଼ି ଦିଆହେଉଥିଲା।
କିନ୍ତୁ ଲବଙ୍ଗଲତା ଦେବୀ ଦିନେ ପାଖରୁ ଛାଡ଼ି ନାହାନ୍ତି ତାଙ୍କ ସ୍ୱାମୀଙ୍କି, ସବୁ କଥା ତାଙ୍କର କରିଛନ୍ତି। ସେଇଥିପାଇଁ ତାଙ୍କର ଗୋଟା ଇଣ୍ଟରଭ୍ୟୁ ତାଙ୍କ ପୁଅ ଦେଇଥିଲେ, ସେ କହିଲେ ଯେ ମୋ ବାପା ଯଦି ବଞ୍ଚିଥିଲେ ଏତେ ଦିନ କେବଳ ମୋ ମାଆଙ୍କ ପାଇଁ। ଏବଂ ନିଜେ କହିଛନ୍ତି, କାରଣ 1951 ସେ ତ ଚାଲିଗଲେ 1953ରେ, ଜନ୍ମ 1888, ମୃତ୍ୟୁ 1953, 65 ବର୍ଷର ଜୀବନ। ଏବଂ ସେ ନିଜେ କହିଛନ୍ତି, ଫତୁରାନନ୍ଦ ତାଙ୍କୁ କରିଥିଲେ ସାକ୍ଷାତକାର କଟକରେ, କାରଣ ତାଙ୍କର ଶେଷ ବେଳକୁ ସେ କଟକ ଆସିଥିଲେ। କଟକର ସମ୍ପର୍କ ଅଛି, ମୁଁ ଆସିବି କଣା ମାମୁଁକୁ। ସେ କହିଛନ୍ତି ଯେ ଲବଙ୍ଗଲତାଙ୍କ ଯୋଗୁରୁ ହିଁ ମୋର ଜୀବନ ଏପର୍ଯ୍ୟନ୍ତ ଆସିଲା। ତାଙ୍କର ଭଣଜା ହେଉଛନ୍ତି ଆମର ପ୍ରଫେସର ବିକ୍ରମ ଦାସ। ସେ ନିଜେ କହନ୍ତି, ମୁଁ ମାମୁଁକୁ ଦେଖିଛି, ମାମୁଁ ଶେଷ ବେଳକୁ ଗୋଟେ ମାଂସ ପିଣ୍ଡୁଳା ହେଇଯାଇଥିଲେ। ତାଙ୍କୁ ଟେକିକି ନେଇକିରି ତାଳପଦାରେ ତାଙ୍କର ଯେଉଁ ଘର, କୋଠା ଘର ଥିଲା, ଉପର ମହଲାକୁ ଟେକିକି ନିଆଯାଏ, ଟେକିକି ଅଣାଯାଏ, ଗୋଟେ ବାସ୍କେଟରେ ନେଲା ଭଳି। ଏବଂ ତାରି ଭିତରେ ଏତେ ହାସ୍ୟରସ, ଏତେ ସଙ୍ଗୀତ, ଏତେ ସଙ୍ଗୀତ ସେ ରଚନା କରିଛନ୍ତି ସେଇଠି। ସେ ବହି ଯେଉଁମାନେ ସବୁ ଦେଖିଥିବେ, ତାଙ୍କର ଯେଉଁ ଦୁଇଟି ଜାତୀୟ ସଙ୍ଗୀତ ଏବଂ ଜୀବନ ସଙ୍ଗୀତ, ସେଇ ଜୀବନ ସଙ୍ଗୀତରେ ହିଁ ଅଛି ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଜାତୀୟ ସଙ୍ଗୀତରେ ଅଛି ଏ ବନ୍ଦେ ଉତ୍କଳ ଜନନୀ। ମୁଁ ଶେଷ ବେଳକୁ ତ ସୁବିଧା ହେଲେ କହିବି, କାରଣ ସମୟ ଆମ ହାତରେ ବହୁତ କମ୍। କଣାମାମୁଁ କଥା ହେଉଛି, କଣାମାମୁଁ ଏକ ଉପନ୍ୟାସ ଯାହା ଅସମ୍ପୂର୍ଣ୍ଣ ଉପନ୍ୟାସ। 1937 ମସିହାରେ ସେ ଲେଖା ଆରମ୍ଭ ହୋଇଥିଲା। ଆମର ଦୁଇଟି ବହି ବାହାରିଛି, ଭଲ ବହି। ଗୋଟିଏ ଓଡ଼ିଶା ସାହିତ୍ୟ ଏକାଡେମୀ ଛାପିଛନ୍ତି 1985 ମସିହାରେ, ତାକୁ ଲେଖିଛନ୍ତି ସୁଧାଂଶୁ ଶେଖର ରାୟ ମହୋଦୟ। ଆଉ ଗୋଟିଏ 2001ରେ ବାହାରିଛି, ଯାହାକୁ ଲେଖିଥିଲେ ଡକ୍ଟର କୁଳମଣି ମହାପାତ୍ର। ଦୁଇଟି ଯାକ ଚମତ୍କାର ବହି। କିନ୍ତୁ କୁଳମଣି ମହାପାତ୍ର କହୁଛନ୍ତି, ଏବଂ ସେଟା ମଧ୍ୟ ଠିକ୍ କଥା, ଯେ 1937ରେ ହିଁ ଆରମ୍ଭ ହେଇଛି କଣାମାମୁଁର ଲେଖା। ଏବଂ ଜାଣିବା ଦରକାର ଯେ 1913ରୁ ତାଙ୍କୁ କୁଷ୍ଠରୋଗ ହେଇଛି। ଆଜିକାଲିକା ଇଏ ଔଷଧ ଖାଇ ଭଲ ହେଇଯିବା କୁଷ୍ଠରୋଗ ନୁହେଁ, ବହୁତ ଚେଷ୍ଟା କରିଛନ୍ତି। ସେତେବେଳେ ଥାନ୍ତି ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଡାକ୍ତର କଲିକତାରେ, ଯାହା ପାଖରୁ ସେ 1.5 ବର୍ଷ କାଳ ଔଷଧ ଖାଇଛନ୍ତି ଯାଇକି ରହିକିରି, ରୋଜର୍ସ, ଡକ୍ଟର ରୋଜର୍ସ। ସେ ଭଲ ହେଇନାହାନ୍ତି। ତାଙ୍କର ଏଇ ଆଙ୍ଗୁଠି ସବୁ ଛିଡ଼ି ପଡ଼ିଛି, 10 ଆଙ୍ଗୁଠିରେ ନାହିଁ। ତାରି ଭିତରେ କଲମଟାକୁ ଗେଞ୍ଜିକିରି ଯାହା ଟିକେ ଥାଏ ବାନ୍ଧି ଦିଅନ୍ତି ଲବଙ୍ଗଲତା ଦେବୀ ବ୍ୟାଣ୍ଡେଜ୍, ସେଇଥିରେ ସେ ଲେଖିଛନ୍ତି। କି ଅନବଦ୍ୟ ସୃଷ୍ଟି, କି ଜୀବନ, ବିଶ୍ୱାସ କରିହେବନି। ତାରି ଭିତରୁ ବାହାରିଛି ଏ ଜାତୀୟ ସଙ୍ଗୀତ, ତାରି ଭିତରୁ ବାହାରିଛି ଜୀବନ ସଙ୍ଗୀତ, ତାରି ଭିତରୁ ବାହାରିଛି ଏ ଉପନ୍ୟାସ। କଣାମାମୁଁ ଉପନ୍ୟାସ ଆମର ଏଇ ସାଧାରଣ ଯାହିତାହି ଉପନ୍ୟାସ ଭଳି ନୁହେଁ, ତାର ଗୋଟେ ଆରମ୍ଭ ନାହିଁ, ଶେଷ ନାହିଁ। 1937ରୁ, କାରଣ ତାଙ୍କୁ 36ରେ ତାଙ୍କ ବାପା ମରିଯାଉଛନ୍ତି, ତାଙ୍କର ଦୁଇ ଭାଇ ମରିଯାଉଛନ୍ତି, ସେ ନିଜେ କୁଷ୍ଠରୋଗରେ ପୀଡ଼ିତ। ସେ ଇଣ୍ଟରଭ୍ୟୁ ଦେଲାବେଳେ କହୁଛନ୍ତି ଫତୁରାନନ୍ଦଙ୍କୁ, ଏତେ ମାଲି ମକଦ୍ଦମା, ସେ ବଡ଼ ପୁଅ, ଭାଇମାନେ ଜଣଙ୍କ ପରେ ଜଣେ ଚାଲି ଯାଉଛନ୍ତି, ସୀତାକାନ୍ତ, କମଳାକାନ୍ତ, ଆଉ ଜଣେ ଭାଇ ଥିଲେ ତାଙ୍କର ଶ୍ରୀକାନ୍ତ, ଚାରି ଭାଇ। ତାରି ଭିତରେ ସଙ୍ଗୀତର ସ୍ୱର ଦେଇ ବିଭିନ୍ନ ହାସ୍ୟ ପରିହାସର କଥା କହି ସମସ୍ତଙ୍କୁ ଡାକି ଆଣନ୍ତି। ଗୋଟିଏ ବହି ଅଛି ବାହାର କରିଛନ୍ତି ଡକ୍ଟର ଅରବିନ୍ଦ ରାୟ, ବିଭିନ୍ନ ବ୍ୟକ୍ତିଙ୍କର ନେଇଛନ୍ତି ଇଣ୍ଟରଭ୍ୟୁ, ତା ଦେହରେ ଲେଖା ନେଇଛନ୍ତି। ତାରି ମାଧ୍ୟମରେ ହିଁ କାନ୍ତକବିଙ୍କୁ ଆମେ ଜାଣିପାରିବା। ଏଇ ଯେଉଁ ଉପନ୍ୟାସଟି କଣାମାମୁଁ ଉପନ୍ୟାସ, ଏ ଉପନ୍ୟାସରେ କଣାମାମୁଁ ପ୍ରକୃତରେ ତାଙ୍କ ମାମୁଁ ଭାରି ଯେ ଚମତ୍କାର ମାମୁଁଟିଏ ଥିଲେ କଣ୍ଟାପାରି, କାରଣ ସେ ପିଲାଦିନେ ସେଇଠି ବଢ଼ିଥିଲେ। କିନ୍ତୁ କଣାମାମୁଁ ମୋତେ ଲାଗେ ଯେ ନିଜେ କାନ୍ତକବି ହେଉଛନ୍ତି କଣାମାମୁଁ, ଅସମ୍ପୂର୍ଣ୍ଣ, ଗୋଟେ ସମ୍ପୂର୍ଣ୍ଣ ନୁହନ୍ତି। କଣାମାମୁଁ ହେଉଛି ଗୋଟେ ସ୍ୱାଭାବିକ ନେତା। ସେ ଦେଖିଛନ୍ତି ଭାରତବର୍ଷରେ ସ୍ୱାଭାବିକ ନେତୃତ୍ୱର ଅଭାବ, ସାମାଜିକ ଜୀବନରେ ଜଣେ ବ୍ୟକ୍ତି ଯେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇପାରିବ, ବିଶାଳ ହୃଦୟ। ତେଣୁ କଣାମାମୁଁରେ ଆମେ ପାଉ ଓଡ଼ିଆ ଜନଜୀବନର ସାମାଜିକ ଚଳଣିର ଚମତ୍କାର ଚିତ୍ରମାନ। କଣାମାମୁଁରେ ଆମେ ପାଉ କଣାମାମୁଁଙ୍କୁ, ଯିଏ ନିଜେ ଯେମିତି ବିଶାଳ ହୃଦୟର ଅଧିକାରୀ, ସେମିତି ପିଲାମାନଙ୍କୁ ନେଇ ଏକାଠି କରି, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକମାନଙ୍କୁ ନେଇକରି, ବିଶେଷ କରି ଯୁବ ପ୍ରେରଣା, କଣାମାମୁଁ ଅନେକ ଯୁବକଙ୍କର ପ୍ରେରଣାର ଉତ୍ସ ହୋଇଛନ୍ତି।
ଗୋଟାଏ ଦବି ଯାଇଥିବା ଜାତି, ଗୋଟାଏ ସ୍ଥବିର ହୋଇଯାଇଥିବା ଜାତି ଭିତରେ ପ୍ରାଣସ୍ଫୁରଣ ଆଣିବାରେ କଣାମାମୁର ଅବଦାନ ଚମତ୍କାର। 37ରେ ଆରମ୍ଭ ହୋଇଥିଲା ସିନା, 47 ପର୍ଯ୍ୟନ୍ତ ସେ ବନ୍ଦ ହୋଇଗଲା। କାରଣ ସେତିକି ବେଳକୁ ଆରମ୍ଭ ହୋଇଥିଲା ଡଗର ପତ୍ରିକା, ସେଇଥିରେ ଲେଖା ଆରମ୍ଭ ହୋଇଥିଲା। ପୁଣି ସେ ଆସିଲା ପରେ 47ରେ ଆରମ୍ଭ ହୋଇଛି ଲେଖା, କିନ୍ତୁ ତଥାପି ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତାଙ୍କ ପଛରେ ଚେଷ୍ଟା କରାହେଇଛି। ସେ ଯେତେବେଳେ ଆସିଛନ୍ତି କଟକ 1951ରେ, ବହୁତ ଚେଷ୍ଟା କରି ତାକୁ ମଧ୍ୟ, ସେ ଛୋଟ ବହିଟିଏ, ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତେଣୁ ସାଧାରଣ ଭାବରେ ଦେଖିଲେ କଣାମାମୁଁ ଆମର ଯେଉଁ ଉପନ୍ୟାସର ଯେଉଁ ବିଚାରବୋଧ ଆମମାନଙ୍କ ଭିତରେ ଅଛି, ଯେମିତି ଗୋଟେ ଚରିତ୍ର ଥିବ, ଯିଏ ଗୋଟେ ତାର ଆରମ୍ଭ ଥିବ, ତାର ଗୋଟେ ଶେଷ ଥିବ, କିନ୍ତୁ କଣାମାମୁରେ କଣାମାମୁଁ ହିଁ ହେଉଛନ୍ତି ମୁଖ୍ୟ ଚରିତ୍ର। ଏବଂ ମୋତେ ଲାଗେ ତାଙ୍କ ଜୀବନଟା ଯେମିତି, କାନ୍ତକବିଙ୍କର ଜୀବନଟା ଯେମିତି, କଣାମାମୁଙ୍କର ଜୀବନ ମଧ୍ୟ ସେମିତି। କାରଣ ବହୁତ ହୁଗୁଳା ଜୀବନ। ମୁଁ ଯେଉଁ କଥା କହୁଥିଲି ଶୃଙ୍ଖଳାର କଥା, ଅସହଯୋଗୀର ଆତ୍ମକଥାରେ, ପଞ୍ଚାମୃତରେ, ନବରାମାୟଣରେ ଯେମିତି ଶୃଙ୍ଖଳାର କଥା କହିଛନ୍ତି, ସେମିତି ହୁଗୁଳା କରିଦେଇଛନ୍ତି ଚରିତ୍ରକୁ ମଧ୍ୟ ସିଏ। କାରଣ ତାହା ହିଁ ସ୍ୱାଭାବିକ ଜୀବନ, ତାହା ହିଁ ଜୀବନ ଥିଲା କାନ୍ତକବିଙ୍କର। ତେଣୁ କଣାମାମୁଁ ଡିଫେକ୍ଟିଭ ମଣିଷ। କାନ୍ତକବି ନିଜକୁ ଡିଫେକ୍ଟିଭ ଭାବିଛନ୍ତି, କିନ୍ତୁ ଦିନେ ବି ଦୁଃଖ କରିନାହାନ୍ତି। ସେ କହିଛନ୍ତି ଫତୁରାନନ୍ଦଙ୍କୁ ତାଙ୍କ ଇଣ୍ଟରଭ୍ୟୁରେ ତାଙ୍କୁ ପଚାରିଛନ୍ତି ସିଏ ଯେ ଆଶାବାଦ ଏବଂ ନିରାଶାବାଦ ଭିତରେ ଆପଣ କେଉଁ ପଟେ? ସେ ଆଗ କହିଛନ୍ତି ଆଶାବାଦ। ଆପଣ ଯେଉଁମାନେ ପଢ଼ିଥିବେ ବଙ୍ଗୀୟ କବି ଜୀବନାନନ୍ଦ ଦାସଙ୍କର କବିତା, ଏପରିକି ଗୀତାଞ୍ଜଳି ପଢ଼ିଥିବେ, ଈଶ୍ୱରଙ୍କ ଉପରେ କି ଭରସା, ଏବଂ ସବୁବେଳେ ନିଜ ଜୀବନକୁ ସେ ଗୋଟେ ଭଙ୍ଗା ଡଙ୍ଗା ସହିତ ତୁଳନା କରିଛନ୍ତି। ଏବଂ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, କାରଣ ସମୟ ବହୁତ କମ୍, ମୁଁ କହିବା ପାଇଁ ଚାହେଁ ଯେ ଆମେ ଗୋଟିଏ ତାଙ୍କର ସିଡି ତିଆରି କରିଥିଲୁ, ପ୍ରଯୋଜନା କରିଥିଲେ ତାର ତାଙ୍କର ଯେଉଁ ଭଣଜା କହୁଥିଲି ପ୍ରଫେସର ବିକ୍ରମ ଦାସ, ସଙ୍ଗୀତ ଦେଇଥିଲେ ପ୍ରଫୁଲ୍ଲ କର। ମୁଁ ସେ ସହିତ ଥିଲି, କାରଣ ଗୀତ ଗୁଡ଼ିକ ବାଛିଲା ବେଳେ କିଛି ଭୂମିକା ଥିଲା ସେଥିରେ। ସେଥିରେ ଗୋଟିଏ ଗୀତ ପ୍ରଣବ ପଟ୍ଟନାୟକ ଗାଇଛନ୍ତି। ମୋତେ ଏତେ ଭଲ ଲାଗେ ସେ ଗୀତ, କାରଣ ସେ ଗୀତ କଥା ନ କହିଲେ କଥା ସମ୍ପୂର୍ଣ୍ଣ ହେବ ନାହିଁ। ସେଥିରେ ସିଏ ଗାଇଛନ୍ତି, ଭଙ୍ଗା ଡଙ୍ଗା ଖଣ୍ଡି ମୋର ଯାଏ ରେ ଭାସି ଭାସି ରେ, ଯାଏ ରେ ଭାସି ଭାସି। ଏବେ ସବୁ ଆଲୋଚନା ହେଉଛି ତାଙ୍କର ଉତ୍କଳ ସଙ୍ଗୀତରେ ଯେଉଁ ବନ୍ଦେ ଉତ୍କଳ ଜନନୀରେ ଶବ୍ଦକୁ ନେଇ ସବୁ ଆଲୋଚନା ହେଉଛି ଯେ ଏ ଶବ୍ଦଟି ନଥିଲା, ଏ ଲାଗିଛି। ମୁଁ ଦେଖିଲା ବେଳକୁ ସେ ଭାସି ଜାଗାରେ ସରିଛି, ଭାସି ଭାସି ନାହିଁ, କିନ୍ତୁ ପ୍ରଣବ ବାବୁ ତାକୁ ବା ପ୍ରଫୁଲ୍ଲ କର ତାକୁ ଗୀତରେ ପକାଇବା ପାଇଁ ଲେଖିଛନ୍ତି ଭଙ୍ଗା ଡଙ୍ଗା ଖଣ୍ଡି ମୋର ଯାଏରେ ଭାସି ଭାସି। କାରଣ ଗୀତରେ ପକାଇବା ପାଇଁ ହେଲେ ତା ଦେହରେ ଶବ୍ଦ ଯୋଡ଼ିବାକୁ ପଡ଼େ। କାନ୍ତକବି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ତାଙ୍କର ବନ୍ଦେ ଉତ୍କଳ ଜନନୀ ଆମ ପରିଚୟର ପାଟବତା ଏବଂ ତାଙ୍କର କଣାମାମୁଁ ତାଙ୍କ ଜୀବନର ଗୋଟାଏ ଚମତ୍କାର ଦସ୍ତାବିଜ। ଖୋଲା ଜୀବନ, ବିଶାଳ ହୃଦୟ, ଯିଏ ସମସ୍ତଙ୍କୁ ଆପଣାର କରିପାରେ, କିନ୍ତୁ ପ୍ରାଣସ୍ପନ୍ଦନ ରହିଛି ଯୁବମାନସକୁ ଉଜ୍ଜୀବିତ କରିବାରେ। ଯେଉଁ କଥା କାନ୍ତକବି କରିଥିଲେ ତାଙ୍କ ଜୀବନରେ, ଦୁଃଖମୟ ଜୀବନ, କିନ୍ତୁ ଦୁଃଖକୁ ସେ କେବେ ହେଲେ ତାଙ୍କ ଜୀବନକୁ ଅବଦମିତ କରିବାକୁ ଦେଇନାହାନ୍ତି। ସବୁବେଳେ ଈଶ୍ୱରଙ୍କ ଉପରେ ତାଙ୍କର ଭରସା। ଈଶ୍ୱରଙ୍କୁ ସେ ବିଭିନ୍ନ ଜାଗାରେ ଆହ୍ୱାନ କରିଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଛାଡ଼ି ଯାଇନାହାନ୍ତି କେବେ। ଏ ତ ଅବକାଶ ନୁହଁ ତାଙ୍କ ସଙ୍ଗୀତ ଗୁଡ଼ିକର ଆଲୋଚନା କରିବା, କିନ୍ତୁ ମୁଁ ଶେଷରେ ଏତିକି କହିବି, ତାଙ୍କର ଗଦ୍ୟ ଯେମିତି ଚମତ୍କାର, ନାଟକ ଯେମିତି ଚମତ୍କାର, ସଙ୍ଗୀତ ଯେମିତି ଚମତ୍କାର, ଏ କଣାମାମୁଁ ଉପନ୍ୟାସଟି ମଧ୍ୟ ଗୋଟାଏ ଅନନ୍ୟତା ଦାବି କରେ। କଣାମାମୁଁ ଯଥାର୍ଥରେ କାନ୍ତକବିଙ୍କର ସାହିତ୍ୟ ଜଗତର ଗୋଟାଏ ଉଜ୍ଜଳ ତାରକା। ଧନ୍ୟବାଦ, ନମସ୍କାର।